ସବୁ ବହି ଯାଉଛି ରେ ବାବା, ଠିଆରେ ଠିଆରେ। ହଁ ଆଜ୍ଞା, ହଁ ଆଜ୍ଞା, ମୁଁ ଯେତେବେଳେ ଶୋଇଥିଲି ଆଜ୍ଞା, ରାଜାଙ୍କର ଖବର ଆସିଲା ଆଜ୍ଞା। ହଠାତ୍ ହଠାତ୍ ନିଦରୁ ଉଠିକି ଆଜ୍ଞା ମୁଁ ଠିଆରେ ଠିଆରେ ଗଲି ଆଜ୍ଞା। ହେଲେ ହଁ ଆଜ୍ଞା, ଯିବା ବାଟରେ ଆଜ୍ଞା, ଯିବା ବାଟରେ ମନେ ପଡ଼ିଗଲା ତ ଆଉ ମୁଁ ରିଟର୍ନ ମାରିଲି ଆଜ୍ଞା ଠିଆରେ ଠିଆରେ। ଯେମିତି ଘରକୁ ପହଞ୍ଚିଲି ଆଜ୍ଞା, ଯେମିତି ଘରକୁ ପହଞ୍ଚିଲି ଆଜ୍ଞା, ଚିପିବାଟା ଆରମ୍ଭ କରିଦେଲି ଆଜ୍ଞା। ଚିପିଲି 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 ଆଜ୍ଞା, ଲଙ୍କା ଚା ଚିପିଲି ଆଜ୍ଞା। ତାପରେ କେଞ୍ଚିବା ଆରମ୍ଭ କରିଦେଲି ଆଜ୍ଞା, ବାସି ଖାଇଲି ଆଜ୍ଞା। ତାପରେ ମୁଁ ଆସିଲି ଆଜ୍ଞା ସୁନାରି ଶିକ୍ଷା ଗ୍ରାମରୁ ଆସୁ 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 ପହଞ୍ଚିଗଲି ଆଜ୍ଞା ବିରୁନ ପଦର ଗ୍ରାମକୁ। ବିରୁନ ପଦର ଗ୍ରାମରେ ଆସିକି ଆଜ୍ଞା ଏଠିକାର ଦେଖିଲି ଭାଇ ଦାଦା ମାନେ ଯେମିତି ସୁନ୍ଦର, ତାଙ୍କଠାରୁ ମା ମାଉସୀ ମାନେ ଅତି ସୁନ୍ଦର। ହେଲେ କ'ଣ କରିବି ଆଜ୍ଞା, ଏଇ ଗାଁକୁ ଆସିଲି, ମୋତେ କ'ଣ ସେମାନେ ଛାଡ଼ିବେ ନା? ଆମର ଏଇ ଗଣେଶ ପୂଜା କମିଟି ପାର୍ଟି ଆଜି ମୋତେ ଆଜ୍ଞା ଡାଲି ସହିତ ପନିର, ମୁଁ କ'ଣ ଛାଡ଼ିବା ଲୋକ ଆଜ୍ଞା? ମାଇଣ୍ଡକୁ ଖରାପ ଭାବିବେନି ଆଜ୍ଞା।
ସବ ଜାନୁଛା ମୁଇଁ।
ହଁ ଆଜ୍ଞା, ମୁଁ ଟିକିଏ ଆଶାବାଦିଆ ଲୋକ। ଦୁଇ ଥାଲି କେଞ୍ଚି ଦେଇଛି ତ ଆଉ ବାସି ଆଉ ତତଲା ମିକ୍ସ। ସେବେଠୁ ମୋ ପେଟଟା ଗଡ଼ ବଡ଼ ଗଡ଼ ବଡ଼ ରେ ବାପା। ଯାହା ହଉ, ପେଟଟା ଏବେ ଉଲ୍ଲାସ ଲାଗିଲା ରେ ବାପା। ଇଏ ସାଲା କଣ ଗନ୍ଧେଇଲା ଗନ୍ଧେଇଲା ବାର ଲାଗୁଛି ରେ। ମୁଁ କଣ ପାଡ଼ିଦେଲି? ପାଡୁ ପାଡୁ କଣ ହଗିଦେଲି କି ରେ?
ସାଲା।
ଏ ସାଲା ସତରେ ହଗି ଦେଇଛି ରେ। କଣ କରିବି ଆଜ୍ଞା, ବାସି ଆଉ ତତଲା ମିକ୍ସ ହେଇଗଲା ତ। ହେଲେ ଆଜ୍ଞା ମୁଁ ବାସି ତ ଖାଇଲି ଆଜ୍ଞା। କଥାରେ ଅଛି ଆଜ୍ଞା, ମାଂସ ରାନ୍ଧ, ଚିକେନ ରାନ୍ଧ, ମାଛ ତରକାରୀ ବି ହେଇଥାଉ ଆଜ୍ଞା, ଲୁଣ ଟିକେ ନ ଲାଗିଲେ ଆଜ୍ଞା ଶାଗର ପୁରା ଟେଷ୍ଟ ନାହିଁ ଆଉ।
ଆଚ୍ଛା,
ତୁଇ କହୁଛୁ ବୋ।
ସେମିତି ଆଜ୍ଞା ମୁଁ ବାସି ଖାଇଲି ଆଜ୍ଞା, ବାସି ତ ଖାଇଲି ଆଜ୍ଞା, ପିଆଜଟେ ନଥିଲା ଆଜ୍ଞା, ପିଆଜଟେ ନଥିଲା।
ସଟା କେଁ?
ପିଆଜରେ ଧୀରେ ଧୀରେ କଲେ କଲେ ଆଇତେ ମୁଇଁ ଚାଲି, ବାସି ପଖାଳ ନୁନ ମିରିଚା ଖାଇତେ ପେଟ। ଧୀରେ ଧୀରେ କଲେ କଲେ ଆଇତେ ମୁଇଁ ଚାଲି, ବାସି ପଖାଳ ନୁନ ମିରିଚା ଖାଇତେ ପେଟେ କଲେ। ପିଆଜରେ ମିସ୍ କରୁଛେ ତୋତେ।